ଆମେ ତ ଅନୁରୋଧ କରିଛୁ ସରକାରଙ୍କୁ, ଦାବି ମଧ୍ୟ କରିଛୁ, ଆମର ବିରୋଧୀ ଦଳ ନେତା ମଧ୍ୟ ଦାବି କରିଛନ୍ତି, ଯେଉଁ ଚାଷୀମାନଙ୍କର ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି, କ୍ଷତିଗ୍ରସ୍ତ ତାଙ୍କୁ କ୍ଷତିପୂରଣ ଦେବା ସହିତ ଏବଂ ସିଏ ଧାନକୁ ଓଡ଼ିଶା ସରକାର ମିଲରମାନଙ୍କ ମାଧ୍ୟମରେ ନେବା ଦରକାର ଏବଂ ନନେଲେ ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ, ଚାଷୀର ମନୋବଳ ଭାଙ୍ଗିଯିବ। ତେଣୁ ଅନ୍ତତଃ ପକ୍ଷେ ସରକାରଙ୍କ କତିରେ ଆମେ ଦାବି ରଖିବୁ, ସେ ଯେଉଁ ଧାନ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଛି, ସେ ଧାନକୁ ଓଡ଼ିଶା ସରକାର ମିଲରମାନଙ୍କ ମାଧ୍ୟମରେ ନେଇ ମଧ୍ୟ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବାକୁ ଚେଷ୍ଟା କରିବା ଉଚିତ।
ବର୍ତ୍ତମାନ ଯଦି ଦେଖିବେ ଯେ ସବୁଠି ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଆପଣଙ୍କର ମଧ୍ୟ ବିଜୁ ଜନତା ଦଳର ଚାଲିଛି, ଯେମିତିକି ତୃଣମୂଳ ସ୍ତରଠାରୁ ଆରମ୍ଭ କରି ପୁରା ରାଜ୍ୟ ନେତୃତ୍ୱ ପର୍ଯ୍ୟନ୍ତ ନବୀନ ପୁଣି ଥରେ ତ ସଭାପତି ହେବା ନିଶ୍ଚିତ, ତା ସହିତ ସଂଗଠନକୁ ବି ଅଧିକ ଫୋକସ୍ ଦେଉଛନ୍ତି।
ବିଜୁ ଜନତା ଦଳର ବର୍ତ୍ତମାନ ଫୋକସ୍ରେ ସଂଗଠନ ରହିଛି ଏବଂ ମାନ୍ୟବର ବିରୋଧୀ ଦଳ ନେତାଙ୍କର ଫୋକସ୍ରେ ମଧ୍ୟ ସଂଗଠନ ରହିଛି। ତେଣୁ ବିଜୁ ଜନତା ଦଳ ତାର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ସରିଛି, ସାଙ୍ଗଠନିକ କାର୍ଯ୍ୟକ୍ରମ ଏ ଜାନୁଆରୀ ମାସରେ ଆରମ୍ଭ ହେବ ଏବଂ ବ୍ଲକ ସ୍ତର ଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିବ। ବିଶେଷ ଭାବରେ ବିରୋଧୀ ଦଳ ସମୟରେ ସଂଗଠନକୁ ଗୁରୁତ୍ୱ ଦିଆଯାଏ, ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସେୟା ମଧ୍ୟ ଅଛି। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ ଯେତିକି ଶକ୍ତି ସଶକ୍ତ ଥିଲା ତାଠାରୁ ଆହୁରି ସଶକ୍ତ ହେବ, ସେଥିପାଇଁ ରଣନୀତି ତିଆରି ସରିଛି।